ଆମ ପିଲାବେଳର ପୂଜା କଥା ମନେ ଅଛି? ପୂଜା ମାସ ଆସିବା ଶୁଣି ଆମେ ଦିନ ଗଣିବା ଆରମ୍ଭ କରିଦଉ। ପୂଜାରେ ସବୁଠୁ ସୁନ୍ଦର ଦେଖାଯିବୁ ବୋଲି ନୂଆ ଡ୍ରେସ୍ ପାଇଁ ଘରେ ଅଳି କରୁ। ପୂଜା ଆଗ ଦିନ ଭାରି ଖୁସି ଲାଗେ, କାହିଁକି ନା ଖାଇବା ଛୁଟି ପରଠୁ ଆଉ କ୍ଲାସ୍ ହୁଏନି। ସମସ୍ତେ ସାଜସଜାରେ ଲାଗିପଡ଼ୁ, ରଙ୍ଗ ବେରଙ୍ଗର ଝାଲର ବନାଉ। ଝିଅମାନେ ଘରୁ ଚୁମକି ଲଗା ଶାଢ଼ୀ ଆଣନ୍ତି ଆଉ ପୁଅମାନେ ଆମ୍ବ ଡାଳ ଆଣନ୍ତି। ଘରକୁ ଆସି ରାତି ସାରା ଖାଲି ପୂଜା କଥା। କିଏ ହାତରେ ମେହେନ୍ଦି କରୁଥାଏ ତ କିଏ ପୁଣି ନୂଆ ଡ୍ରେସ୍ ପିନ୍ଧି ବାରମ୍ବାର ଦର୍ପଣ ଆଗରେ ସଜେଇ ହୁଏ। ସକାଳୁ ସକାଳୁ ସଜେଇ ହେଇ ଟ୍ୟୁସନକୁ ବାହାରି ଯାଉ ହାତରେ ପୂଜା ସାମଗ୍ରୀ ଧରି। ଆଉ ପୁଷ୍ପାଞ୍ଜଳି ସମୟରେ ଜାଣି ଶୁଣି ସାଙ୍ଗ ଉପରକୁ ଫୁଲ ଫୋପାଡ଼ୁ, ଭାବିଲେ ଭାରି ହସ ଲାଗେ। ଆଉ ନନା ଯେତେବେଳେ ନଡ଼ିଆ ଫଟେଇବାକୁ ଡାକନ୍ତି, ସେତେବେଳେ ମନରେ ଦମ୍ଭ ଆସେ ଯେ ଥରକରେ ନଡ଼ିଆ ଫଟେଇ ଦେବି। ଆଉ ଯିଏ ନଡ଼ିଆ ଫଟେଇ ପାରେନି, ତାକୁ ଦେଖି ସମସ୍ତେ ଭାରି ମଜା ଉଡ଼ାନ୍ତି। ଶେଷରେ ପଞ୍ଚାମୃତ ଆଉ ନଡ଼ିଆ ପାଣି ପିଇବାକୁ ଆମ ଭିତରେ ଟଣା ଅଟରା ହୁଏ। ଟ୍ୟୁସନର ପୂଜା ସାରି ସ୍କୁଲରେ ପହଞ୍ଚିଲା ବେଳକୁ ସ୍କୁଲର ଅଧା ପୂଜା ସରିଯାଇଥାଏ। ଆଉ ଦିଦିଙ୍କର ଯୋଉ ଗାଳି, ସେଥିରେ ଆମ ପେଟ ଭରିଯାଏ। ଆଉ ଶେଷରେ ବୁନ୍ଦି ଆଉ ସେଓ ଖାଇବା ପାଇଁ ଆମେ ଭାରି ଖୁସି ହଉ। ଅଧା ବୁନ୍ଦି ଖାଉ ଆଉ ଅଧା ବୁନ୍ଦି ଘରକୁ ଆଣୁ। ଆଉ ଦିନ ସାରା ବୁଲାବୁଲି କରି ଭାରି ମଜାମସ୍ତି କରୁ।